ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ତାଳ ନବମୀ ବ୍ରତ। ତାଳ ନବମୀ ବ୍ରତ ରାଧାଷ୍ଟମୀ ପରଦିନ ପାଳନ କରାଯାଇଥାଏ। କୁହାଯାଏ କି ଭାଦ୍ରବ ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ଯେଉଁମାନେ ତାଳ ନବମୀ ବ୍ରତ କରନ୍ତି, ସେମାନଙ୍କୁ ଦୁର୍ଗା ମାତା ଆଶୀର୍ବାଦ ପ୍ରଦାନ କରନ୍ତି। ଜନ୍ମ ଜନ୍ମାନ୍ତରରେ ସେମାନେ ସୌଭାଗ୍ୟବତୀ ହୋଇଥାନ୍ତି। ତେଣୁକରି ପ୍ରତ୍ୟେକ ନାରୀମାନେ ଏହି ବ୍ରତକୁ ପାଳନ କରି ମା ଦୁର୍ଗାଙ୍କ ଠାରୁ ଆଶୀର୍ବାଦ ଲାଭ କରିଥାନ୍ତି ଏବଂ କାମନା କରିଥାନ୍ତି କି ମା ଲୋ, ମତେ ଚିର ସୁନ୍ଦରୀ କରି ରଖିଥା, ଅହ୍ୟ ସୁନ୍ଦରୀ ହୋଇ ମୁଁ ଇହଧାମକୁ ତ୍ୟାଗ କରେ ଏବଂ ମୋର ସ୍ୱାମୀ, ପୁତ୍ର, ନାତିଙ୍କୁ ସବୁବେଳେ ସୁଖରେ ରଖିଥା। ଏହା ହିଁ କାମନା କରି ପ୍ରତ୍ୟେକ ନାରୀମାନେ ଏହି ବ୍ରତକୁ ପାଳନ କରିଥାନ୍ତି। ବିଶେଷ କରି ଓଡ଼ିଶା ଏବଂ ବଙ୍ଗଳାରେ ଏହି ତାଳ ନବମୀ ବ୍ରତ ପ୍ରଚଳନ ହୋଇଥାଏ। ଏହି ଦିନ ତାଳ ଗଛରୁ ପାଚିଲା ତାଳକୁ ସଂଗ୍ରହ କରାଯାଏ ଏବଂ ପାଚିଲା ତାଳକୁ ସଂଗ୍ରହ କରି ସେଥିରେ ବିଭିନ୍ନ ପ୍ରକାରର ପିଷ୍ଟକ ନିର୍ମାଣ କରାଯାଏ। ବିଶେଷ କରି ସୁମିଷ୍ଟ ପକୋଡ଼ି ନିର୍ମାଣ କରି ମା ଦୁର୍ଗାଙ୍କୁ ଅର୍ପଣ କରାଯାଇଥାଏ। ଘୃତରେ ତାହାକୁ ଛଣାଯାଇ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଏହିଥିପାଇଁ ସେମାନେ ତାଳ ରସ ଏବଂ ତାଳ ଗୁଡ଼ ତତ୍ସହିତ ଚାଉଳ ଗୁଣ୍ଡକୁ ମିଶାଇ ଏହି ତାଳ ପକୋଡ଼ି କରି ପୂଜା କରିଥାନ୍ତି ମା ଦୁର୍ଗାଙ୍କୁ। ବିଶେଷ କରି ସନ୍ଧ୍ୟା ସମୟରେ ଦୁର୍ଗା ମାତାଙ୍କୁ ଘଟ ବସାଇ, ମା ଦୁର୍ଗା ମାଙ୍କର ଘଟକୁ ବସାଇ ଏହି ପୂଜାକୁ କରିଥାନ୍ତି। ଘଟ ବସାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ନୈବେଦ୍ୟ, ଗନ୍ଧ ପୁଷ୍ପ ଦେଇ ମାଙ୍କ ପାଖରେ ସମସ୍ତ ଶୃଙ୍ଗାର ଦ୍ରବ୍ୟ, ଯାହାକି ଶଙ୍ଖା, ଚୁଡ଼ି, ସିନ୍ଦୁର, କଜ୍ୱଳ ଏହିସବୁକୁ ମାଙ୍କୁ ଅର୍ପଣ କରିଥାନ୍ତି ଏବଂ ସର୍ବମଙ୍ଗଳମୟୀ ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ବେଲପତ୍ରରେ ମାଙ୍କୁ ସୁସଜ୍ଜିତ କରି ରକ୍ତ ମନ୍ଦାର ପୁଷ୍ପରେ ମାଙ୍କୁ ସୁଶୋଭିତ କରିଥାନ୍ତି ଏବଂ ତାଳ ପିଠାକୁ ଭୋଗ ଲଗାଇଥାନ୍ତି। ଏବଂ ରାତ୍ର ସମୟରେ ଯେତେବେଳେ ଚନ୍ଦ୍ରମା ଉଦୟ ହୁଅନ୍ତି, ଯାହାକି ସମୟ ହେଉଛି 12:30 ସମୟ, ଏହି 12:30 ସମୟରେ ଚନ୍ଦ୍ରଙ୍କୁ ଦର୍ଶନ କରନ୍ତି, ମା ଦୁର୍ଗାଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତି, ଚନ୍ଦ୍ରଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତି। ତାହାପରେ ସେମାନେ ସେଇ ତାଳ ପିଠାକୁ ଗ୍ରହଣ କରିଥାନ୍ତି। ତାହାପରେ ମାଙ୍କୁ କାମନା କରନ୍ତି, ମା ଲୋ, ସବୁବେଳେ ମତେ ଏଇ ସୌଭାଗ୍ୟ ପ୍ରଦାନ କରିଥା, ମୋ ପୁତ୍ର ନାତି ଏବଂ ସ୍ୱାମୀମାନେ ସବୁବେଳେ ସୁଖରେ ରହିଥାନ୍ତୁ ଏବଂ ମୋର ପରିବାରକୁ ତୁ ସଦା ସର୍ବଦା ଘଣ୍ଟ ଘୋଡ଼ାଇ ରଖିଥା। ଏହା କାମନା କରି ତାଳ ନବମୀ ବ୍ରତ ପାଳନ କରିଥାନ୍ତି। ତେବେ ତାଳ ନବମୀ ଏହାର ନାମ କାହିଁକି ଦିଆଗଲା ନା, ଦୁର୍ଗାଙ୍କର ଏକ ନାମ ହେଉଛି ତାଲୁଜା। ତେଣୁକରି ତାଲୁଜା ଦେବୀଙ୍କୁ ଏହି ଦିନ ପୂଜା କରାଯାଇଥାଏ। ତାଲୁଜାର ଅର୍ଥ ହେଉଛି ମା ସ୍ୱୟଂ ଦୁର୍ଗା। ତେଣୁକରି ଦୁର୍ଗାଙ୍କ ଉଦ୍ଦେଶ୍ୟରେ ଏହି ବ୍ରତକୁ ପାଳନ କରିଥାନ୍ତି। ତାଲୁଜା ଦେବୀଙ୍କୁ ଯେଉଁମାନେ ପୂଜା କରନ୍ତି, ସେମାନଙ୍କୁ ଅଖଣ୍ଡ ସୌଭାଗ୍ୟବତୀର ଆଶୀର୍ବାଦ ମିଳିଥାଏ। ତେଣୁକରି ସ୍ୱୟଂ ଦୁର୍ଗା ହେଉଛନ୍ତି ତାଲୁଜା। ଏହି ତାଲୁଜା ଦେବୀଙ୍କୁ ପୂଜା କରାଯାଇଥାଏ। ତେବେ ଆଉ ଏକ କଥା ଅଛି ଯେ ଏହି ଦିନ ଯେଉଁମାନେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ତାଳ ଭୋଗ କରନ୍ତି, ମାନେ ତାଳ ପିଠା ତିଆରି କରି ଭୋଗ କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କାରଣ ଯଦି ଆମେ ଭାଗବତ ପୃଷ୍ଠାକୁ ଯିବା, ଭାଗବତର ଦଶମ ସ୍କନ୍ଦଙ୍କୁ ପାଠ କରିବା, ଦଶମ ସ୍କନ୍ଦରେ ଧେନୁକାସୁର ବଧ କଥା ଲେଖାଯାଇଛି। ସେଠି କଣ କହିଲେ ନା, ଭଗବାନ ଶ୍ରୀକୃଷ୍ଣ କଣ କଲେ ନା ତାଳ ବନକୁ ପ୍ରବେଶ କଲେ। ତାଳ ବନକୁ କୌଣସି ଗୋପପୁରବାସୀ କେବେ ହେଲେ ବି ପ୍ରବେଶ କରୁନଥିଲେ, କାରଣ ଧେନୁକାସୁରର ଭୟ ଥିଲା। କିନ୍ତୁ ଏହି ଭୟ ଦୂରୀଭୂତ କରିବା ପାଇଁ, ସୁମିଷ୍ଟ ତାଳକୁ ଭକ୍ଷଣ କରିବା ପାଇଁ ଏହି ଦିନ ବଳଭଦ୍ରଙ୍କ ସହ ମହାପ୍ରଭୁ ଶ୍ରୀକୃଷ୍ଣ ଗମନ କରିଥିଲେ ଏବଂ ତତ୍ସହିତ ତାହାଙ୍କର ଅଷ୍ଟସଖା ଶ୍ରୀଦାମ, ସୁବଳ, ମଧୁମଙ୍ଗଳ, ସ୍ତୋକକୃଷ୍ଣ ଏହିପରି ଭାବରେ ସମସ୍ତ ସଖାମାନଙ୍କୁ ନେଇ ତାଳବନ ମଧ୍ୟରେ ପ୍ରବେଶ କଲେ ଏବଂ ଗୋରୁମାନେ ତାହାଙ୍କ ସହିତ ମଧ୍ୟ ପ୍ରବେଶ କଲେ। ତାଳ ଗଛକୁ ହଲାଇ ସମସ୍ତ ପାଚିଲା ତାଳକୁ ସଂଗ୍ରହ କଲେ ଏବଂ ସେହିଠାରେ ସେମାନେ ଭକ୍ଷଣ କଲେ। ଏହି ଶବ୍ଦ ଗୁଡ଼ିକ ଯେତେବେଳେ ଶୁଣିଲା, ତାଳ ପଡ଼ିବାର ଶବ୍ଦ ଗୁଡ଼ିକ ଶୁଣିଲା, ସେହି ସମୟରେ ଧେନୁକାସୁର, ଯିଏକି ଗଧ ଆକୃତିର, ଏଇ ଗଧ ଆକୃତିର ଧେନୁକାସୁର ଆସିଲା। କଣ କଲା ନା ମହାପ୍ରଭୁମାନଙ୍କୁ ସିଂହରେ ଠେଲିଦେଲା ଏବଂ ତାହାଙ୍କୁ ତଳେ ପକାଇଦେଲା। ଏହା ସମୟରେ ବଳଭଦ୍ର ରାଗିଯାଇ କ'ଣ କଲେ ନା, ତା ଶରୀରକୁ ଧରିଲେ, ଏକ ତାଳ ଗଛରେ ନେଇ ପିଟିଦେଲେ। ସେହି ସମୟରେ ଧେନୁକାସୁର ମରିଗଲା ଏବଂ ତାହାର ସଭା ପାରିଷଦ ସମସ୍ତ ରାକ୍ଷସମାନଙ୍କୁ ହତ କରିଲେ ଏବଂ ସୁମିଷ୍ଟ ତାଳ ଧରି ସେ ତାଙ୍କ ଘରକୁ ଗମନ କଲେ। ତେଣୁକରି ତାଳ ନବମୀ ଦିନ ମହାପ୍ରଭୁ ସୁମିଷ୍ଟ ତାଳକୁ ଭକ୍ଷଣ କରିଥିଲେ ବୋଲି ଏହି ପର୍ବର ନାମ ହେଉଛି ତାଳ ନବମୀ। ତେଣୁକରି ମହାପ୍ରଭୁଙ୍କ ପାଖରେ ଯଦି ତାଳକୁ ଭୋଗ ଲଗାଇବେ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ନିଶ୍ଚିନ୍ତ ଭାବରେ ତାଳ ଭୋଗ ଲଗାନ୍ତୁ। ମହାପ୍ରଭୁ ହେଉଛନ୍ତି ସମସ୍ତ ଖାଦ୍ୟରେ ରସିଆ। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ତାଳ ନବମୀ ଦିନ ତାଳରେ ପିଠା କରି ଅର୍ପଣ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ସକାଳ ସମୟରେ ପଞ୍ଚଦେବତାଙ୍କୁ ଯେଉଁ ଘରେ ପୂଜା କରୁଛନ୍ତି, ସେମାନଙ୍କୁ ତାଳ ନବମୀରେ ତାଳ ପିଠା ଅର୍ପଣ କରନ୍ତୁ। ସନ୍ଧ୍ୟା ସମୟରେ ଅଖଣ୍ଡ ସୌଭାଗ୍ୟବତୀର ଆଶୀର୍ବାଦ ପ୍ରାପ୍ତି ପାଇଁ ଆପଣ ଦୁର୍ଗା ମାଙ୍କୁ ତାଲୁଜା ଦେବୀ ରୂପରେ ପୂଜା କରି ତାହାଙ୍କ ପାଖରେ ତାଳ ପିଠା ଭୋଗ ଲଗାନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ତାଳକୁ ନେଇ ଆୟୁର୍ବେଦ ଶାସ୍ତ୍ର କ'ଣ କୁହେ ନା, ତାଳକୁ ନେଇ ଆୟୁର୍ବେଦ ଶାସ୍ତ୍ର କୁହେ, ଯଦି ଆପଣ ତାଳକୁ ଭକ୍ଷଣ କରନ୍ତି ବା ପାଚିଲା ତାଳକୁ ଭକ୍ଷଣ କରନ୍ତି, ଆପଣଙ୍କର ମୃତକୁଚ୍ଛ ରୋଗ ଭଲ ହୋଇଥାଏ, କଫ ରୋଗ ଭଲ ହୋଇଥାଏ, ଶୁକ୍ରଜନିତ ରୋଗ ଭଲ ହୋଇଥାଏ ଏବଂ ପିତ୍ତଜନିତ ରୋଗ ମଧ୍ୟ ଭଲ ହୋଇଥାଏ। ତେଣୁକରି ତାଳକୁ ଭକ୍ଷଣ କଲେ ଅତ୍ୟନ୍ତ ଶୁଭପ୍ରଦ ଫଳ ମିଳିଥାଏ। ଏବଂ ମନେ ରଖନ୍ତୁ, ତାଳେଶ୍ୱରୀ ଦେବୀ ତାଲଚେରରେ ଅବସ୍ଥାନ କରନ୍ତି। ତେଣୁକରି ତାଳଚେର ସହର କାହିଁକି ତାର ନାମ ଦିଆଗଲା ନା, ତାଳବନ ଏହିଠାରେ ଥିଲା। ବହୁତ ଗୁଡ଼ିଏ ତାଳ ଗଛ ଏହି ସ୍ଥାନରେ ଦେଖିବାକୁ ଏବେ ବି ମିଳୁଛି ଏବଂ ତାଳେଶ୍ୱରୀ ଦେବୀଙ୍କୁ ପୂଜା କରାଯାଇଥାଏ। ତେଣୁକରି ତାଳ ନବମୀ ତିଥିରେ ଯଦି ଆପଣ ତାଳଚେରର ତାଳେଶ୍ୱରୀ ଦେବୀଙ୍କୁ ଯଦି ପୂଜା ଅର୍ଚ୍ଚନା କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯିଏ ହିଁ ତାଲୁଜା ଦେବୀ, ସିଏ ହିଁ ତାଳେଶ୍ୱରୀ। ତେଣୁକରି ତାଳେଶ୍ୱରୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଆଉ ଗୋଟିଏ କଥା ମନେ ରଖନ୍ତୁ, ଆପଣ ଯଦି ବାଡ଼ି ବଗିଚାରେ ତାଳ ନବମୀ ଦିନ ଆପଣ ପାନ ଗଛ ରୋପଣ କରନ୍ତି ଏବଂ ପାନ ଗଛକୁ ପୂଜା ଅର୍ଚ୍ଚନା କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କାହିଁକି ନା ଏହି ଦିନ ପାନ ବରଜ ଯେଉଁଠାରେ ହୋଇଥାଏ, ସେହିଠାରେ ତାଳ ନବମୀ ଦିନ ପାନ ଗଛକୁ ପୂଜା କରାଯାଏ। କୁହାଯାଏ କି ପାନ ଗଛ ହେଉଛି ଏପରି ଏକ ବୃକ୍ଷ, ଯେଉଁ ବୃକ୍ଷକୁ ଦେବତାମାନଙ୍କ ପାଇଁ ଦୁର୍ଲଭ ହୋଇଥାଏ। ତେଣୁକରି ଦେବତାମାନଙ୍କୁ ପ୍ରୀତି ଉଦ୍ଦେଶ୍ୟରେ ସେମାନଙ୍କୁ ପାନପତ୍ର ଦେଇ ବରଣ କରାଯାଇଥାଏ। ସେମାନଙ୍କୁ ପାନପତ୍ର ଦେଇ ପୂଜା ଅର୍ଚ୍ଚନା କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେଣୁକରି ଏହି ଦିନ ଆପଣ ଯଦି ଶ୍ରୀ ଗଣେଶ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଥିବେ, ନିଶ୍ଚିନ୍ତ ଭାବରେ ପାନପତ୍ରରେ ସଜାଇ ପୂଜା ଅର୍ଚ୍ଚନା କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସାରସ୍ୱତ ବାର୍ତ୍ତାକୁ ଆଗକୁ ନେବାରେ ଚେଷ୍ଟା କରନ୍ତୁ। ଆପଣଙ୍କ ସୁଦୟା ଯୋଗୁଁ ଆଜି ସାରସ୍ୱତ ବାର୍ତ୍ତା 400 ସବସ୍କ୍ରାଇବରରେ ପହଞ୍ଚିଛନ୍ତି, ତେଣୁକରି ମୁଁ ଅତ୍ୟନ୍ତ ଖୁସି ଏବଂ ମୋର ଭିଡ଼ିଓ ସଂଖ୍ୟା ଆଜି 325ରେ ପହଞ୍ଚିଛି। ତେଣୁକରି ସେ ଭିଡ଼ିଓ ଗୁଡ଼ିକୁ ଆପଣ ଦର୍ଶନ କରନ୍ତୁ ଏବଂ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।